ଯେଉଁ ପର୍ଯ୍ୟନ୍ତ ଶରୀର ଥିବ ସେଇ ପର୍ଯ୍ୟନ୍ତ ଦୁର୍ବଳତା ବି ଥିବ। ସେଥିପାଇଁ ନିଜ ଦୁର୍ବଳତାର ଚିନ୍ତା ଛାଡ଼, ଯାହା ଠିକ୍ କର୍ମ ତା ଉପରେ ଧ୍ୟାନ ଦିଅ। ଯଦି କାହା ସହ ଭଲ ନ କରିପାରିବ, ତେବେ କାହା ସହ ଖରାପ ବି କରନି। କାରଣ ଦୁନିଆ କମଜୋର ହୋଇପାରେ, କିନ୍ତୁ ଦୁନିଆ ବନେଇବା ବାଲା ନୁହେଁ। ମାନବିକତାର ସଚ୍ଚା ଧର୍ମ ଏହା ହୋଇଥାଏ, ଯାହା ଆମେ ନିଜ ପାଇଁ ଗ୍ରହଣ ନ କରିପାରେ ତାହା ଆମେ ଅନ୍ୟ ପାଇଁ ମଧ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ଯେପରି ଆମକୁ କେହି କଟୁ ଶବ୍ଦ କହିଲେ ଆମେ ତାକୁ ସହିପାରେ ନାହିଁ, ସେହିପରି କଟୁ ଶବ୍ଦ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ନିଜର କି ପର, ଛୋଟ କି ବଡ଼, ଧନୀ କି ଗରିବ, ସୁନ୍ଦର କି ଅସୁନ୍ଦର, ଭଲ କି ଖରାପ, ଏ ସବୁ କିଛି ଭୁଲି ଯାଇ କେବଳ ଏତିକି ଜାଣ, ସମସ୍ତେ ତୁମର ଆଉ ତୁମେ ସମସ୍ତଙ୍କର। ଦେଖିବ ଏ ଦୁନିଆ ବି ତୁମର। ଯେଉଁ ବ୍ୟକ୍ତି କ୍ରୋଧ କରିଥାଏ ତାର ମତି ଭ୍ରଷ୍ଟ ହୋଇଥାଏ, ତାର ବୌଦ୍ଧିକ ତର୍କ ବି ନଷ୍ଟ ହୋଇଯାଇଥାଏ, ତାର ଧୀରେ ଧୀରେ ପତନ ହେବା ଆରମ୍ଭ ହୋଇଥାଏ, ବାସ୍ ତାକୁ ଜ୍ଞାତ ନଥାଏ। କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ, କେବଳ ଏହି ଦୁଇଟି ଚାବି ଦ୍ୱାରା ସଫଳତାର ତାଲା ଖୋଲିଥାଏ। ଦୁନିଆ ତଥା ଏହି ସଂସାରରୁ ଚାଲିଯିବା ପରେ ଏହି ସମାଜ ଆପଣଙ୍କ ନାଁକୁ ଭୁଲି ଯାଇପାରେ, କିନ୍ତୁ ଆପଣଙ୍କର କର୍ମକୁ ନୁହେଁ। ସେଥିପାଇଁ ଜୀବନରେ ସବୁବେଳେ ଏମିତି କାମ କରନ୍ତୁ, ଆପଣ ଜୀବିତ ଥିଲାବେଳେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆଉ ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ପକେଇବେ। ପରିଶ୍ରମ କରିଚାଲନ୍ତୁ, ସେଇ ପର୍ଯ୍ୟନ୍ତ କରିଚାଲନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ସଫଳ ନ ହୋଇଛନ୍ତି। ସଫଳ ମଣିଷଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ପ୍ରଶଂସା କରନ୍ତି, ସମସ୍ତେ ସମ୍ମାନ ଦିଅନ୍ତି। ଜୀବନରେ ପ୍ରେମ କରିବା ହିଁ ସୁଖ ଏବଂ ଦୁଃଖର ମୂଳ କାରଣ ହୋଇଥାଏ। ଆପଣ ଯଦି କିଛି ମୁହୂର୍ତ୍ତ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ ଇଚ୍ଛାକୁ ଭଲ ପାଆନ୍ତୁ। ଯଦି କିଛି ଦିନ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ ମିତ୍ରକୁ ଭଲ ପାଆନ୍ତୁ। ଆଉ ଯଦି କିଛି ବର୍ଷ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ ପରିବାରକୁ ଭଲ ପାଆନ୍ତୁ। କିନ୍ତୁ ଯଦି ସାରା ଜୀବନ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ କର୍ମକୁ ଆଉ କେବଳ ନିଜ କର୍ମକୁ ହିଁ ଭଲ ପାଆନ୍ତୁ। କାରଣ ଜୀବନରେ ନିଜ କର୍ମ ଆଧାରରେ ଆପଣ ଯେତେ ଉଚ୍ଚକୁ ଉଠିବେ, ଆପଣଙ୍କ ସବୁ ସମ୍ପର୍କୀୟ, ଆପଣଙ୍କ ସବୁ ସମ୍ବନ୍ଧୀୟ, ଆପଣଙ୍କ ସବୁ ପ୍ରିୟଜନ ସବୁବେଳେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କୁ ସମ୍ମାନ କରିବେ। ଆମର ସ୍ୱଭାବ ତଥା ବ୍ୟବହାର ହିଁ ଆମର ପ୍ରତିବିମ୍ବ ହୋଇଥାଏ। ସମ୍ମାନ ଚାହୁଁଥିଲେ ସମ୍ମାନ ଦେବାକୁ ପଡ଼ିବ, ପ୍ରେମ ଚାହୁଁଥିଲେ ପ୍ରେମ ଦେବାକୁ ପଡ଼ିବ, ବିଶ୍ୱାସ ଚାହୁଁଥିଲେ ବିଶ୍ୱାସ କରିବାକୁ ପଡ଼ିବ। ଏହି ଦୁନିଆର ନିୟମ, ଯାହା ଦେବ ତାହା ହିଁ ପାଇବ। ସମସ୍ତଙ୍କୁ ଭଲ ଦିଅ, ତେବେ ଭଲ ହିଁ ମିଳିବ। ସକାଳୁ ଉଠି ପ୍ରାର୍ଥନା କରିବା ଦ୍ୱାରା ଭଗବାନ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଏହି ତିନୋଟି ଜିନିଷ ନିଶ୍ଚୟ ମିଳିଯିବ। ଆତ୍ମଖୁସି, କିଛି ମୁହୂର୍ତ୍ତ ପାଇଁ ଶାନ୍ତି, ଆଉ ଠିକ୍ ଭୁଲର ଆତ୍ମସମୀକ୍ଷା। ଆଗକୁ ବଢ଼ିବାକୁ ଚାହୁଁଥିବା ବ୍ୟକ୍ତି କେବେ କାହାର ବାଧକ ସାଜେନି ଏବଂ ଅନ୍ୟମାନଙ୍କ ପାଇଁ ବାଧକ ସାଜୁଥିବା ବ୍ୟକ୍ତି କେବେ ଆଗକୁ ବଢ଼ିପାରେନି। କେବେ ମହାନ ହେବା ପାଇଁ ମହତ କାର୍ଯ୍ୟ କର ନାହିଁ, ବାସ୍ ନିସ୍ୱାର୍ଥପର ରୂପେ କାର୍ଯ୍ୟ କରିଚାଲ। ସମୟ ଦିନେ ତୁମକୁ ମହାନ କରିଦେବ।